ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତିନି ସିନିୟର ଚିହ୍ନଟ ହୋଇଛନ୍ତି। ସମସ୍ତେ ଯୁକ୍ତ ତିନି ଶେଷ ବର୍ଷର ଛାତ୍ରୀ ଏବଂ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ରୁଚିକାଙ୍କ ପରିବାର, ଗାଁ ଲୋକେ, ଛାତ୍ର ସଂଗଠନ ପକ୍ଷରୁ ବିଜେବି କଲେଜ ଆଗରେ ଧାରଣା ଜାରି ରହିଛି। ତିନି ସିନିୟର ଛାତ୍ରୀଙ୍କୁ ଗିରଫ ସହିତ ସିବିଆଇ ତଦନ୍ତ ଦାବି କରୁଛନ୍ତି। ରୁଚିକା ଆତ୍ମହତ୍ୟା ମାମଲାରେ ପୋଲିସ 2 ଦିନରେ 100ରୁ ଅଧିକ ବୟାନ ରେକର୍ଡ କଲାଣି। ସିନିୟରମାନେ ରୁଚିକାଙ୍କୁ କେଉଁ ପ୍ରକାରର ରାଗିଂ କରିଥିଲେ, ଏମିତି କ'ଣ ହୋଇଥିଲା ଯେ ରୁଚିକାଙ୍କ ସହିବାର ସୀମା ଟପି ଯାଇଥିଲା, 3 ଦିନ ଧରି ଏଭଳି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ପୋଲିସ ଏ ଦିଗରେ କିଛି ସ୍ପଷ୍ଟ ତଥ୍ୟ ଦେଉନି। ପୋଲିସ ଚାରିଟି ଟିମ୍ ଗଠନ କରି ତଦନ୍ତ ଚଳାଇଛି। ରୁଚିକା ରାଗିଂ ନେଇ ସୁଇସାଇଡ୍ ନୋଟ୍ରେ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ମୃତ୍ୟୁ ପୂର୍ବରୁ ରୁମମେଟ୍କୁ ସିକ୍ରେଟ୍ ଶୁଣାଇବେ ବୋଲି କହିଥିଲେ। କିନ୍ତୁ ରୁମମେଟ୍ କଲେଜକୁ କ୍ଲାସ୍ କରିବାକୁ ଯିବାରୁ ସିକ୍ରେଟ୍ର ରହସ୍ୟ ଫିଟି ପାରିନି। ଗତ 2 ତାରିଖ ଦିନ କଲେଜ ହଷ୍ଟେଲରୁ ରୁଚିକାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା।
ରୁଚିକା ତିଆରି ନ ହଉ ଯିଏ ସୁଇସାଇଡ଼୍ କରିବା ପାଇଁ ବ୍ୟବସ୍ଥା ତାକୁ ବାଧ୍ୟ କରିବ, ବ୍ୟବସ୍ଥା ତାକୁ ହତ୍ୟା କରିବ, ସେଇଭଳିଆ ରୁଚିକା ଏ ଶିକ୍ଷା ବ୍ୟବସ୍ଥାରେ ତିଆରି ହୁଅନ୍ତୁ, ଯିଏ IAS IPS ହେବାର ସ୍ୱପ୍ନ ଦେଖିବେ। ଆପଣଙ୍କ ଆମ ଘରର ପିଲା ବିଜେବି କଲେଜରେ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି, ସେ ପରିବେଶରେ ତାକୁ ପାଠ ପଢ଼ିବା ପାଇଁ ସ୍କୋପ୍ ମିଳିବ ନା କି ନିର୍ଯାତନା ଏଭଳିଆ ଦିଆଯିବ ଯେ ସେ ସୁଇସାଇଡ଼୍ କରିବ।
ଖାଲି ରୁଚିକାର କଥା ନୁହଁ, ଏଠି ହେଉଛି ପ୍ରତ୍ୟେକ ଘର, ଆଜି ଓଡ଼ିଶାର ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ମା ବାପା, ପ୍ରତ୍ୟେକ ଷ୍ଟୁଡେଣ୍ଟ ଗୋଟେ ଇଗରଲି ଅପେକ୍ଷା କରିଛନ୍ତି ଯେ କିପରି ଭାବରେ ଆମମାନଙ୍କୁ ଗୋଟେ ନ୍ୟାୟ ମିଳିବ। ନ୍ୟାୟ ମିଳିବ ମାନେ ଆମ ଝିଅ ପଳେଇଗଲାଣି, ଆମ ଝିଅ ଆଜି ନାହିଁ, ତାକୁ ନ୍ୟାୟ କହିଲେ ଯଦି ଆମେ ଚାହିଁବା ଯେ ଏଇଟା ପୁନରାବୃତ୍ତି ହେବନି, ରାଗିଂ ଶବ୍ଦ ଓଡ଼ିଶା କଲେଜରୁ ଶବ୍ଦକୋଷରୁ ବାହାରିଯିବ। ଯେଉଁ ରାଗିଂକୁ ଆମେ କହୁଛନ୍ତି ମେଣ୍ଟାଲି ହାରାସମେଣ୍ଟ, ଏମିତି ଭାବରେ ମେଣ୍ଟାଲ ହାରାସମେଣ୍ଟ ହେଲା ଯେ ପିଲାଟା ତାର ଲାଇଫ୍, ଯେଉଁଟା କହନ୍ତି ଜୀବନଟାକୁ ହାରିଦେଲା। ବହୁତ ଆମ୍ବିସିୟସ୍ ଥିଲା। ତ ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ।
ଯେଉଁ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳିଛି, ସେ ଯାଏଁ ଏ ଅନଶନ, ଏ ଉପବାସ ଅନଶନ କଣ୍ଟିନ୍ୟୁ ଜାରି ରହିବ। ମୁଁ ନିବେଦନ କରିବି, କଳିଙ୍ଗ ଟିଭି ମାଧ୍ୟମରେ ନିବେଦନ କରିବି, ସାରା ଓଡ଼ିଶାର ଜନସାଧାରଣମାନେ ସମସ୍ତେ ଆପଣ ଠିଆ ହୁଅନ୍ତୁ। ଯଦି ଆପଣମାନେ ନ ଠିଆ ହେବେ, ଯେମିତି ରୁଚିକା ଉପରେ ଯେଉଁ ଜିନିଷ ହେଇଛି, ମୁଁ ଚାହୁଁନି ଆଉ କେଉଁ ପରିବାର ହୁଏ ଏ ରୁଚିକା ପରି ସ୍ଥିତି ନ ହଉ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଇଏ ଘଟଣା ସହିତ ଅପଡେଟ୍ ଜାଣିବାକୁ ଚାହିଁବି, କିନ୍ତୁ ତା ସହିତ ସିସିଟିଭି ଫୁଟେଜର ତଥ୍ୟ ଜାଣିବାକୁ ଚାହିଁବି ଯେ ବାସ୍ତବରେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଗଲାଣି, କିଛି ସୁରାଗ ଜଣାପଡୁଛି ବାବଦରେ?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ରୁଚିକା ମହାନ୍ତିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପରିବାର ଲୋକେ, ସମ୍ପର୍କୀୟ ଏବଂ ଅନେକ ଛାତ୍ର ସଂଗଠନ। ଆପଣ ଦେଖନ୍ତୁ, ପୁଣି ତାଙ୍କର ଗାଁ ଲୋକେ, ରୁଚିକାଙ୍କ ଗାଁ ଲୋକେ, ତାଙ୍କ ପରିବାର ଲୋକେ, ଅନେକ ଛାତ୍ର ସଂଗଠନ କଲେଜ ଗେଟ୍ ସମ୍ମୁଖରେ ମଧ୍ୟ ଧାରଣାରତ ରହିଛନ୍ତି। ରୁଚିକାକୁ ନ୍ୟାୟ ମିଳିବ ଏବଂ ସିବିଆଇ ତଦନ୍ତ ଦାବିରେ ସେ ପୁରା ଦାବି ଅଡି ବସିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ଯେଉଁଭଳି ଭାବରେ 100ରୁ ଅଧିକ ଛାତ୍ରୀଙ୍କର ମଧ୍ୟ ବୟାନ ରେକର୍ଡ ସରିଛି। ଆପଣ ଯୋଉଭଳି ପ୍ରଶ୍ନ କରୁଥିଲେ ଯେ କି ସିସିଟିଭି ଫୁଟେଜ ପୋଲିସ ପାଇଁ ବଡ ଗୁରୁତ୍ୱପୂର୍ଣ୍ଣ କାମ ହଉଛି ବା ତଦନ୍ତର ଦିଗ ହେଉଛି ଯେ ସିସିଟିଭି ଫୁଟେଜ, କଲେଜରେ ଯୋଉ ସବୁ ସିସିଟିଭି ଫୁଟେଜ ଗୁଡିକ ଲାଗିଛି, ସେ ସିସିଟିଭି ଫୁଟେଜ ଗୁଡିକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ବଡଗଡ ଥାନା ପୋଲିସ ଏବଂ ସ୍ୱତନ୍ତ୍ର ଟିମ୍। ତା ସହିତ ଯାହା ଯୋଉଭଳି ଭାବରେ ରୁଚିକାଙ୍କର ଯୋଉଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି, ଯୋଉ ସିନିୟର ତିନି ଛାତ୍ରୀଙ୍କ କଥା କହିଥିଲେ, ତେବେ ସେଇ ସୁଇସାଇଡ ନୋଟରେ ସେ ତିନି ଜଣ ସିନିୟର ଛାତ୍ରୀଙ୍କ ନାଁ ଉଲ୍ଲେଖ କରିନାହାନ୍ତି। କିନ୍ତୁ ପୂର୍ବରୁ ଯାହା ତାଙ୍କର ପରିବାର ଲୋକେ ଅଭିଯୋଗ କରୁଥିଲେ କି ପୂର୍ବରୁ ଫ୍ରେସର ପାର୍ଟିରେ ତାଙ୍କୁ ସେଇ ତିନି ସିନିୟର ଛାତ୍ରୀ ଯିଏକି ତାଙ୍କୁ ଟର୍ଚର କରିଥିଲେ, ତେବେ ଏଇ କଥା ହଷ୍ଟେଲ ୱାର୍ଡେନ ମଧ୍ୟ ଜାଣିଥିଲେ ଏବଂ ହଷ୍ଟେଲ ୱାର୍ଡେନ କାହିଁକି ଏତେ ପର୍ଯ୍ୟନ୍ତ ଚୁପ୍ ରହିଥିଲେ? ତା ସହିତ ହଷ୍ଟେଲ ୱାର୍ଡେନଙ୍କର ମଧ୍ୟ ବୟାନ ରେକର୍ଡ ସରିଛି, ହଷ୍ଟେଲ ୱାର୍ଡେନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଜି ଦ୍ୱିତୀୟ ଦିନରେ ଯାହା କୁହାଯାଉଛି ଯେ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ, ରୁଚିକା ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିବ, ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଅପେକ୍ଷା କରିଛି। ସେପଟେ ମୋବାଇଲ ଜବତ କରାଯାଇଥିଲା, ରୁଚିକା ମହାନ୍ତିଙ୍କର ଯୋଉ ମୋବାଇଲକୁ ଜବତ କରାଯାଏ, ମୋବାଇଲର ସିଡିଆର ଯାଞ୍ଚ କରାଯାଉଛି। ସେ ଯୋଉ ତାଙ୍କର କ୍ଲୋଜ ଫ୍ରେଣ୍ଡକୁ ସବୁ କଥା କୁହନ୍ତି, ତାଙ୍କର ଯୋଉ ରୁମମେଟର ଜଣେ ଥିଲେ କ୍ଲୋଜ ଫ୍ରେଣ୍ଡ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସେ ସବୁ କଥା କହିଛନ୍ତି। କିନ୍ତୁ ରୁଚିକା ସେଦିନ କୌଣସି କଥା ଯେ ଏଇ ଟର୍ଚର ବିଷୟରେ କୌଣସି କଥା ତାଙ୍କ ପରିବାର
କିନ୍ତୁ ପୂର୍ବରୁ କୌଣସି କଥା କହିନଥିଲେ, କୌଣସି ପ୍ରକାର ରୁମମେଟ୍ ଏହା ବାରି ପାରିନଥିଲେ ଯେ ରୁଚିକା ଭୟଭୀତ ଅଛି? ସ୍ନିଗ୍ଧ,
ତାଙ୍କ ରୁମମେଟ୍ କହିବା କଥା, ରୁଚିକା ବହୁତ ମାନେ ପଢାପଢି କରନ୍ତି, ଯେହେତୁ ସେ ୟୁପିଏସସି ଏକ୍ଜାମ ପାଇଁ ପ୍ରିପେୟାର ହଉଥିଲେ, ତେବେ ସେ ବହୁତ ପଢାପଢି କରନ୍ତି, କାହା ସହିତ କମ ମଧ୍ୟ ମିଶନ୍ତି, ତ ସବୁବେଳେ ସେ ପାଠକୁ ଫୋକସ କରନ୍ତି। କିନ୍ତୁ କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ, ଏଟା ତ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ସୁଇସାଇଡ ନୋଟ ହିଁ ସବୁ କଥା ଖୋଲି ଦେଇଛି। ଆପଣ ଦେଖନ୍ତୁ, ଯୋଉ ଟିମ୍ ଗଠନ କରାଯାଇଛି କଲେଜ ପକ୍ଷରୁ, 6 ଜଣିଆ ସଦସ୍ୟଙ୍କୁ ନେଇକି ଯୋଉ ଟିମ୍ ଗଠନ କରାଯାଇଛି, ସେ ଟିମ୍ ମଧ୍ୟ ପଚରାଉଚରା କରୁଛି ଛାତ୍ରଛାତ୍ରୀ ମାନଙ୍କୁ। ଯୋଉ ତେବେ ଯୋଉ ତାଙ୍କର +3 ର ଯୋଉ ଅନେକ
କିନ୍ତୁ ସବୁଠୁ ଭିତରେ ଗୋଟେ ପ୍ରଶ୍ନ ଯେ ତିନି ସିନିୟର ଛାତ୍ରୀ କିଏ ଯେଉଁମାନେ ରାଗିଂ କରୁଥିଲେ, ଯାହାର କାରଣ ଆତ୍ମହତ୍ୟାର ଯେଉଁମାନେ ବା ଆତ୍ମହତ୍ୟା ପଛରେ ଯେଉଁମାନେ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବର୍ତ୍ତମାନ ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।